ଆଉ 6 ଘଣ୍ଟାରେ ବଙ୍ଗୋପସାଗରର ଘୂର୍ଣ୍ଣିଝଡ଼ ବାତ୍ୟାରେ ହେବ ପରିଣତ। ସତର୍କ ରହିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳ, ଆରଡିସିଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଉତ୍ତର, ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷାର ଆଶଙ୍କା। ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ। 99 ମହାବାତ୍ୟା ହେଉ କି ହୁଡ଼ହୁଡ଼, ତିତଲି ଅବା ଅମ୍ଫନ, ଅକ୍ଟୋବର ଆସିଲେ ବଙ୍ଗୋପସାଗରରେ ସୃଷ୍ଟି ହୁଏ ବାତ୍ୟା। ଏବେ ସମ୍ଭାବ୍ୟ ସାଇକ୍ଲୋନ୍ ହାମୁନକୁ ନେଇ ଚର୍ଚ୍ଚା। ଉପକୂଳରେ ବର୍ଷା ତରତରରେ ମକା ଅମଳ କରୁଛି ଗଜପତିର ଚାଷୀ। ବନ୍ଧୁତା କରି ପୁରା ଆକାଉଣ୍ଟ ଖାଲି କରିଦେଲା ସାଇବର ଲୁଟେରା। ପୂର୍ବତନ ବାୟୁସେନା ଅଧିକାରୀଙ୍କଠାରୁ 35 ଲକ୍ଷ ଲୁଟ୍। କେନ୍ଦ୍ରାପଡ଼ାର ଅଭିଯୁକ୍ତକୁ ଗିରଫ କଲା ପୋଲିସ, 6 ଲକ୍ଷ ଜବତ। ମଣ୍ଡପରେ ମାଙ୍କର ମହାନବମୀ ପୂଜା। ହୋମଯଜ୍ଞ ଯୋଗୁଁ ମଣ୍ଡପରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼। ବିଭିନ୍ନ ସ୍ଥାନରେ କନ୍ୟା ପୂଜା। ଆଉ ସେପଟେ ଦୁର୍ଗାପୂଜା ଅବସରରେ ମାତିଛନ୍ତି ଲୁଟେରା। ଭିଡ଼ର ସୁଯୋଗ ନେଇ କରୁଛନ୍ତି ଅଳଙ୍କାର ଛିନତାଇ। ରାଜଧାନୀର ବିଭିନ୍ନ ଥାନାରେ 30ରୁ ଅଧିକ ସନ୍ଦିଗ୍ଧ ଅଟକ। ନାବାଳକଙ୍କୁ ମଧ୍ୟ କରାଯାଉଛି ସାମିଲ। ସତର୍କ ରହିବାକୁ ପୋଲିସର ପରାମର୍ଶ। ବୁଲା କୁକୁର ଆକ୍ରମଣରେ ବିଶିଷ୍ଟ ଶିଳ୍ପପତି ପରାଗ ଦେଶାଇଙ୍କର ମୃତ୍ୟୁ। ବାକ୍ ବକ୍ରି ଚା ଗ୍ରୁପର ନିର୍ଦ୍ଦେଶକ ପରାଗ ଦେଶାଇ ବୁଲା କୁକୁରଙ୍କର ଆକ୍ରମଣ ପରେ ପଡ଼ିଯିବାରୁ ହୋଇଥିଲା ବ୍ରେନ୍ ହାମରେଜ୍। ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ଏବଂ ଗାଜାରେ ଗ୍ରାଉଣ୍ଡ ଅପରେସନ ପାଇଁ ଇସ୍ରାଏଲର ପ୍ରସ୍ତୁତି। ଟପ୍ ଜେନେରାଲଙ୍କ ସହିତ ରଣନୀତି ପ୍ରସ୍ତୁତ କଲେ ପ୍ରଧାନମନ୍ତ୍ରୀ ନେତନ୍ୟାହୁ। ବାଇଡେନ୍ ଓ ସହଯୋଗୀ ୟୁରୋପୀୟ ରାଷ୍ଟ୍ରମୁଖ୍ୟଙ୍କ ସହିତ ସ୍ଥିତିକୁ ନେଇ ଆଲୋଚନା।